କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେ ଅନୁଯାୟୀ ଆକର୍ଡ଼ିଂଲି ପଠାଯିବ ନା। eKYC ନ ସରିଲା ପର୍ଯ୍ୟନ୍ତ ଆମେ କହିପାରିବାନି। eKYC କାମ ଚାଲିଛି, ପ୍ରାୟ 85% କାମ ସରିଯାଇଛି। ଗହମ ଆସିଯାଇଛି ପ୍ରକୃତରେ, କିନ୍ତୁ ଗହମଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ରକ୍ରିୟାଟାକୁ ଏମାନେ ଆରମ୍ଭ କରିପାରିନାହାନ୍ତି। କାହିଁକିନା ତା'ର ଗୋଦାମ, ତା'ର ଟ୍ରାନ୍ସପୋର୍ଟେସନ୍ ଆଉ ସବୁ ଜିନିଷ ଗୁଡ଼ା, ଟ୍ରାନ୍ସପୋର୍ଟେସନ୍ ବି ମଧ୍ୟ ଟେଣ୍ଡର ପ୍ରକ୍ରିୟା ହେଇକି ହେବ, ସେଇଟା ହେଇପାରିନାହିଁ। ତ ଗୋଦାମ ତା ପାଇଁ ଅଭାବ ରହିଛି। ସେ କାରଣରୁ ଆମେ ଡିସାଇଡ଼୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ।
ଜାନୁଆରୀ?
କିଛି ଅସୁବିଧା, ଶୁଣନ୍ତୁ, ଆମ ରାଜ୍ୟରେ କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେ ଅନୁଯାୟୀ ଆକର୍ଡ଼ିଂଲି ପଠାଯିବ ନା। ତ କେଉଁ କମ୍ପାନୀ ସେଇଟା ମାନେ ପଠେଇବ, ମାନେ ସେଟାକୁ ଗୋଟେ ଟେଣ୍ଡର କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟେସନ୍ କମ୍ପାନୀ ଜଣକୁ ଦେବାକୁ ପଡ଼ିବ, ସେ ସବୁ ଜିଲ୍ଲାମାନଙ୍କରେ ନେଇକରି ପହଞ୍ଚ କରିବ। ଏଇ ପ୍ରକ୍ରିୟାଟା ଟିକେ ଡେରି। ନିଶ୍ଚିତ ତା'ର ପ୍ରକ୍ରିୟା କାମ ଚାଲିଛି, ସବୁ ହିସାବ ପତ୍ର ଚାଲିଛି, କେଉଁ ଜିଲ୍ଲାକୁ କେତେ ଗହମ ଯିବ, କ'ଣ ହେବ, କ'ଣ ନାହିଁ, ଏଇସବୁ କାମ ଚାଲିଛି। ମୁଁ ଭାବୁଥିଲି ଆସିଲା ମାନେ ସାଙ୍ଗେ ସାଙ୍ଗେ ଦିଆଯିବ, କିନ୍ତୁ ସରକାରୀ ସ୍ତରରେ ତାକୁ ତ ପ୍ରକ୍ରିୟା କରୁ କରୁ କେମିତି ପଠେଇବା, କେଉଁଠି ପଠେଇବା, କେତେ ପରିମାଣରେ ପଠେଇବା, ଏସବୁ ଜିନିଷ ରହୁଛି। ତାଙ୍କ ସହିତ, ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତାରୁ ଜଣାପଡ଼ିଲା ଟିକେ ଡେରି ହେବ। eKYC ନ ସରିଲା ପର୍ଯ୍ୟନ୍ତ ଆମେ କହିପାରିବାନି। eKYC କାମ ଚାଲିଛି, ପ୍ରାୟ 85% କାମ ସରିଯାଇଛି, ଆଉ 10-15% କାମ ମ୍ୟାକ୍ସିମମ୍ 15 ଦିନ ଲାଗିବ। ମୁଁ ଫାଇନାଲି ଅବିକା ସଂଖ୍ୟା କହିବାଟା ଠିକ୍ ହେବ ନାହିଁ, କିନ୍ତୁ ସଂଖ୍ୟାଟା ଜଣାପଡ଼ିବ eKYC ସରିଲେ।
The Homemakers.